ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। କାହାକୁ କେମିତି ଗଢ଼ିବେ ତାହା ସାମାନ୍ୟ ମଣିଷ ପକ୍ଷେ ଜାଣିବା ଅସମ୍ଭବ। କିଏ ଯୋଡ଼ା ମୁଣ୍ଡ ହୋଇ ଜନ୍ମ ହେଉଛି ତ ଆଉ କିଏ ଅସମ୍ପୂର୍ଣ୍ଣ ଶରୀର ସହ ଜନ୍ମ ହେଉଛି। 12 ବର୍ଷ ତଳେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟା ବ୍ଲକ ଝରିଗୁମ୍ମା ପଞ୍ଚାୟତ ଅନ୍ତର୍ଗତ ନୂଆଗୁଡ଼ା ଗାଁରେ କୃଷ୍ଣ ଭତ୍ରାଙ୍କ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା, ଯାହାର ନାମ ତୀର୍ଥ। ପୁଅଟିଏ ହୋଇଥିବାରୁ ପରିବାର ଖୁସିରେ ବିଭୋର ଥିଲେ। ହେଲେ ପୁତ୍ର ତୀର୍ଥଙ୍କର ପରିସ୍ରା ନଳୀ ବା ଗୁପ୍ତାଙ୍ଗ ନଥିବା ଜାଣିବାକୁ ପାଇଥିଲେ। ତୀର୍ଥଙ୍କ ନାଭି ସହିତ ଗୁପ୍ତାଙ୍ଗ ମିଶିଯାଇଛି, ଯାହାଫଳରେ ପରିସ୍ରା ବାରମ୍ବାର ଗଳି ପଡ଼ୁଛି ଏବଂ ତାଙ୍କର ଡାହାଣ ଗୋଡ଼ ଭିନ୍ନକ୍ଷମ ହୋଇଥିବାରୁ ଭଲ ଭାବେ ଚଲାବୁଲା ମଧ୍ୟ କରିପାରୁନାହିଁ।
ଆମର ବାବୁକେ ତାର ଏଇ ପରିସ୍ରା ଘରଟା ଆରି ବଙ୍ଗଲି ଗୋଟେ ସାଙ୍ଗେ ମିଶି ଯାଇକରି ଏକ ଯିବାଟା ଡେଲି ଏକ ଯାଇଛି। ସେ ସଦାବେଳେ ପାଣି ଟିପି ଏକା ଯାଇଛି, ତାର ବନ୍ଦ ନାଇଁ ହେବାର୍। ତେବେ ମୁଇଁ ଯେତେ ହାତେ ପଇସା ପତ୍ର ଲାଗି ଦିନୁ ନବରଙ୍ଗପୁର ଲଗେ ଲଗେ ଦୁଇଟା ତିନିଟା ହସ୍ପିଟାଲ ଥାନ ପାରବା ଏତିକି ବୁଲାଇଲି। ଆର୍ ପଇସା ପତ୍ର ନେଇ ଗରିବ ଲୋକ କନ୍ତି ନେଇ ବୋଲିକରି ଏବେ 2 ବର୍ଷ ହେଲା ବନ୍ଦ କରିଦେଇ କନ୍ତି ନାଇଁ। ତାର ହିସାବରେ ପେନସିଲ୍ ମିଶା ମିଳିଲେ ପିଲା ଗୋଟେ କନବାଟ ସୁବିଧା ଆସି ବୋଲେ ଏଇଟା ମିଶା 2 ବର୍ଷ ଲାଗି ପଡ଼ିଲେ ଏଇଟା ମିଶା ନାଇଁ ହେଲା। ଆଉ ତାନୁ ସାର୍ଟିଫିକେଟ୍ କରିବାକୁ ପଡ଼ୁଛି ବୋଲେ ସାର୍ଟିଫିକେଟ୍ କରିବି ବୋଲି ଡକ୍ଟର ଘରେ ଗଲି, 2000 ସାର୍ଟିଫିକେଟ୍ କଲେ, ସାର୍ଟିଫିକେଟ୍ ମିଶା ଏବେ ପତେ ନାଇଁ ଦେଲା 2 ବର୍ଷ ହେଲା।
ପୁଅକୁ ଏବେ 12 ବର୍ଷ ହୋଇଥିଲେ ସୁଦ୍ଧା ନା ବିଦ୍ୟାଳୟ ପଠାଉଛନ୍ତି ନା ଉଚ୍ଚତର ଚିକିତ୍ସା କରିପାରୁଛନ୍ତି। କୃଷ୍ଣ ଭତ୍ରା ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବା ବେଳେ ଯାହା ଯେମିତି ସମ୍ବଳ ଯୋଗାଡ଼ କରି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ଓ କୋରାପୁଟ ଚିକିତ୍ସାଳୟକୁ ନେଉଥିଲେ। ହେଲେ ପୁଅ ତୀର୍ଥର ଚିକିତ୍ସାରେ କୌଣସି ଉନ୍ନତି ହୋଇନଥିଲା। ଫଳରେ ଅଭାବୀ ପରିବାର ନିରାଶାରେ ତୀର୍ଥକୁ ଧରି ଘରକୁ ଫେରିଆସିଲେ। ଏବେ ବୟସ ବଢ଼ିବା ସହ ବଢ଼ୁଛି ତୀର୍ଥର ଶରୀର। ଫଳରେ ଦିନକୁ ଦିନ ବଢ଼ୁଛି ମାନସିକ ଓ ଶାରୀରିକ ଯନ୍ତ୍ରଣା।
ନବରଙ୍ଗପୁର ନେଲେଣି ଆର୍ କୋରାପୁଟ ନେଇଥିଲୁ। ସେଠି କରିଦେବୁ ବୋଲେ ସିନା କଲେ ନାହିଁ। ଯେତେ MLA MP ସବୁ କହିଲେ ତ କରିଦେବୁ ବୋଲେ ସିନା କିଛି କଲେ ନାହିଁ। ଦେଖୁଛନ୍ତି ସିନା, ଆସିକିନା ଦେଖୁଛନ୍ତି, କିଛି କରୁନାହାନ୍ତି। ସରପଞ୍ଚ ବି ଦେଖୁଛି, ସବୁ ସମସ୍ତେ ଦେଖୁଛନ୍ତି, ହେଲେ କିଛି କରୁନାହାନ୍ତି। ସରକାର ଆମକୁ ଟିକେ ସାହାଯ୍ୟ କଲେ ସୁବିଧା ହେତା ଆରେ।
ପୁଅର ଏଭଳି ଅବସ୍ଥାକୁ ଦେଖି ମା ନେପୁର ଭତ୍ରାଙ୍କର ବର୍ଷେ ତଳେ ଚିନ୍ତାରେ ଅକାଳ ବିୟୋଗ ହୋଇଯାଇଛି। ଅନ୍ୟପଟେ ପୁଅର ଚିକିତ୍ସା ପାଇଁ ବାପା କୃଷ୍ଣ ଭତ୍ରା ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି।